ବାह ମୁଟନ, କ'ଣ ରୋଷେଇ କରୁଛୁ ମ? ୱାଲ୍ଲା ୱାଲ୍ଲା ହାବିବି।
ଗ୍ୟାସ୍ ପାଖରେ ହୁସିଆରି।
ଆରେ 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 ଆରେ, ଇଏ ଖତରୋଁ କେ ଖିଲାଡ଼ି ଭଳିଆ ଗଲେଣି। ତ hello guys, welcome back to my another vlog. ମୋ ସବୁ ଭାଇ ଓ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ଆଜି ହେଲା ରବିବାର, 11 ତାରିଖ, ଆଉ ଟାଇମ୍ ହେଇଛି 2ଟା 8। ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ 2ଟା 8ରେ, କାହିଁକିନା ରବିବାର ଯେହେତୁ ଆପଣମାନେ ସବୁ ଜାଣିଥିବେ, ଅବଭିୟସଲି ସବୁ ରବିବାର ହେଉଛି ସମସ୍ତଙ୍କର ବହୁତ ଖୁସିର ବାର। ଖାଇବା ପିଇବା ଏନ୍ଜୟ କରେ, କିନ୍ତୁ ସକାଳୁ ଉଠିବେ ଭାଇ ଲେଟ୍ରେ। ମୁଁ ବି ସେମିତି ଲେଟ୍ରେ ହିଁ ଉଠିଲି। ତ ଅବିକା ଆଜି ଗୋଟେ ଯେଉଁ ବ୍ଲଗ୍ଟା ବନଉଛି, ତ ମୁଁ ଗୋଟେ ନ୍ୟୁ ଡିଶ୍ ଗୋଟେ ଟ୍ରାଏ କରିବି। ସେ ଜିନିଷ କେବେ ବନେଇନି, ବଟ୍ ସେ ଜିନିଷ ଟ୍ରାଏ କରିବାକୁ ଯାଉଛି। ଦେଖାଯାଉ କେମିତି କ'ଣ ହେଉଛି ମୋ ଦ୍ୱାରା, ମାନେ ମୋ ହାତରେ କେମିତି କ'ଣ ସେଇଟା ହେଉଛି। ଟ୍ରାଏ କରିବା, ଦେଖିବା। ସବୁ ଜିନିଷ ମୋତେ ନ୍ୟୁ ଜିନିଷ କିଛିଟା ଟ୍ରାଏ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଏଇ ଜିନିଷଟା ବି ମୁଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ସକାଳୁ ଉଠିକି, ମାନେ ମୁଁ ଉଠିଲି ଯେତେବେଳେ 10ଟା 11ଟା ବେଳେ ଉଠିଲି ଶୋଇକି, ରବିବାର ଯେହେତୁ 11ଟା ବେଳୁ ଉଠିଲି। କିଛି ଖିଆପିଆ ହେଇନି, ଖାଲି ବିସ୍କୁଟ୍ ପାଣି ଟିକେ ଖାଇ ଦେଇଥିଲି। ମାମା କହିଲେ, ରହ, ଏକାଥରେ ତ ଦ୍ୱିପହରେ ଖାଇବୁ, ଆଉ କାହିଁ ବେକାରଟା ଖାଇବୁ? ମୁଁ କହିଲି, ହଉ ଠିକ୍ ଅଛି। ଆଉ ଫ୍ରେଶ୍ ହେଇଗଲି ଟିକେ, ଗାଧେଇନି ଅବି ଯାଏଁ, 4ଟା ବେଳକୁ ଟିକେ ଗାଧେଇବା, କାମ ଧନ୍ଦା ଟିକେ ସାରିକି। ତ ଉଠିଲି, ଚିକେନ୍ ଆଣିବାକୁ ଯାଇଥିଲି। ଚିକେନ୍ କ'ଣ ଆଣିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ମୁଁ ଆଜି କ'ଣ ଡିଶ୍ଟା କରିବି। ତ ଦେଖନ୍ତୁ, ଏଇଟା ଥୁଆ ହେଇଛି କ'ଣ ଆପଣମାନେ, I Hope ଆପଣମାନେ ସବୁ ଜାଣିପାରୁଥିବେ। ଏଇଟା ହେଉଛି ଚିକେନ୍ର ୱିଙ୍ଗ ପିସ୍ ଗୁଡ଼ା। ଏଇଟା ସବୁ ଲଲିପପ୍ ପିସ୍ ମୁଁ ବନଉଛି ତାକୁ। ଏଇଠି ବନଉଥିଲି, ତାପରେ ମନ କ'ଣ ହେଲା, ମୁଁ ନାଇଁ ଯାଏ ଟିକେ ବ୍ଲଗ୍ଟା କରିଦିଏ। ତ ଦେଖନ୍ତୁ, ଏଇଠି ସବୁ ଏମିତି ସବୁ ପିସ୍ ପଡ଼ିଛି। ଏଇଟା ସବୁ ୱିଙ୍ଗ ପିସ୍ ଗୁଡ଼ା ସବୁ ଅଛି। ଆକୁ ବନା ହେବ ଏମିତି ସବୁ। ଏମିତି କରିସାରିଲା ପରେ ତା ମ୍ୟାରିନେଟ୍ ହେବ, ଥୁଆ ହେବ। ତାପରେ ଏମିତି ସିଧା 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 ଥୁଆ ହେଇକି ତାକୁ ଛଣା ହେବ ଖାଲି ଚିକେନ୍ ଲଲିପପ୍। ସାଙ୍ଗମାନେ, ମୁଁ ଅବିକା ଲଲିପପ୍ର ପିସେସ୍ ସବୁ ରେଡ଼ି କରିକି ରଖିଦେଇଛି। ଏଇ ଦେଖନ୍ତୁ, ରେଡ଼ି କରି ଲଲିପପ୍ ପିସେସ୍ ରଖିଦେଇଛି। ଆଉ ଏଗୁଡ଼ା ହେଲା ସବୁ ୱେଷ୍ଟେଜ୍ ତାର ସବୁ, ମାନେ ହାଲକା ହାଲକା ଯେଉଁ ପତଲା ପତଲା ବୋନ୍ ଗୁଡ଼ା, ସେଟା ବାହାର କରି ରଖିଦେଇଛି, ସେଗୁଡ଼ା କିଛି ଦରକାର ନାହିଁ। ତ ଅବିକା ତାକୁ ମ୍ୟାରିନେଟ୍ ଟିକେ କରିବା। ତ ସାଙ୍ଗମାନେ, ମୁଁ ଅବିକା ଏଇଟା ଅଦା ରସୁଣ ପେଷ୍ଟଟା କରିଦେଉଛି। ତ ଅଦା ରସୁଣ ପେଷ୍ଟ ସାଙ୍ଗମାନେ ରେଡ଼ି। ତ କାଶ୍ମୀର ଲାଲ ମିର୍ଚ, ତ ସାଙ୍ଗମାନେ, ମ୍ୟାରିନେଟ୍ ସରିଲା। ତାକୁ ଏବେ ଘୋଡ଼େଇକି ଘଣ୍ଟାଏ 2 ଘଣ୍ଟା ଭଳିଆ ରଖିଦେବା ତାକୁ ଫ୍ରିଜ୍ରେ। ଘଣ୍ଟେ 2 ଘଣ୍ଟା ପାଇଁ ରଖିଦେଇଛି, ଆଇସ୍ ଭିତରେ ପୁରେଇକି ସୁଇଚ୍ ମାରିଦେଇକି ଆସିଛି। ଅବିକା ଆମେ ଖାଇବା। କ'ଣ ଖାଇବା ନା ପଖାଳ, ବାଇଗଣ ଭର୍ତ୍ତା ଆଉ ସେଉ ଚଟୁଣି। ସେଉ ଚଟୁଣିଟା ମାନେ ମୋ ଫେଭରେଟ୍। ଖାଲି ସେଉ ଚଟୁଣି ମୋ ପେଟ ଭର୍ତ୍ତି ହେଇଯିବ ପୁରା ଆରାମସେ। ବେଶୀ ନୁହଁ, ଦୁଇ ଚାରିଟା ଖଣ୍ଡେ ରସୁଣ କୋଲା, ଗୋଟେ ଛୋଟିଆ ଲଙ୍କା, ଟିକେ ଲୁଣ ପକେଇ ଛେଚିଦେବ। ସେଉ ଗାଣ୍ଠିଆ ଆସେ, ସେଉ ଗାଣ୍ଠିଆକୁ ବଢ଼ିଆ ସିନା ଆସେ ତ, ଆ ସହିତ ମିଶେଇକି ଦେବା, ପୁରା ଗୁଣ୍ଡ ଗୁଣ୍ଡ କରିଦେବା, ପୁରା ବଢ଼ିଆ ଲାଗିବ। ତ ଏମିତି ହେଲା କିଛି କଥା। ତ ଖାଇସାରିକି କଣ୍ଟିନ୍ୟୁ କରୁଛି। ତ ଏମିତି ହେଲା ଆମର କିଛି ଖାଇବା: ସେଉ ଚଟଣି, ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା, ପଖାଳ, ପଖାଳ।
ଯାହା ଅଛି ତା ଖାଇଦବା ଆଉ ଯେତେବେଳେ ଯାହା ଅଛି। କେତେବେଳେ ଶାଗ ମୁଗ ଅଛି, କେତେବେଳେ ଆଇଁଷ ଅଛି, କେତେବେଳେ ମାଛ ଅଛି, ଠିକ ନାହିଁ। ଯେତେବେଳେ ମା ଯାହା ଅଛି, ମା ପୁଅ ଚଳିବ ଆମର।
ଆମର ସବୁ ଚଳିବ ନା? ହଁ। ତ ସାଙ୍ଗମାନେ, ଆମେମାନେ ଏବେ ମା ପୁଅ ଦି ଜଣ ଯାକ ଖାଇ ପିଇକି ପଳେଇ ଆସିଲୁ। ଅବିକା ବନେଇବା ଆମେ ଆମର ସେଜୱାନ ଚଟନି। ସେଜୱାନ ଚଟନି ବନେଇବା ପାଇଁ ଆମେ କ'ଣ କରୁଛୁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ମାମା, ସେଜୱାନ ଚଟଣି ବନଉଛ? କ'ଣ କେମିତି ବନଉଛ?
ଲଙ୍କା।
ମଞ୍ଜି କାଟିଦେଲ?
ଲଙ୍କା, ଶୁଖିଲା ଲଙ୍କା ରୁ ମଞ୍ଜି କାଟିଦେଲି। ଆଉ ଗୋଟେ ଛୋଟ ସାଇଜ ବିଲାତି, ତାକୁ ସିଝେଇବି।
ତାପରେ ତାକୁ ଛାଣିକି ବାହାର କରିବ, ତାକୁ ପେଷ୍ଟ କରିବ।
ଛାଣିକି ବାହାର କରିକି ପେଷ୍ଟ କରିବି ତାକୁ।
ଓକେ। ତ ମୁଁ ଦୁଇଟା ଚାରିଟା ଲଙ୍କା ପକେଇଥିଲି। ତାପରେ ମାମାଙ୍କୁ କହିଲି କି ନାଇଁ ମାମା, ଆମ ଚିକେନ୍ ଅନୁସାରେ ସେଜୱାନ ଚଟଣି ପାଇବନି। ସେଥିପାଇଁ ମାମାଙ୍କୁ କହିଲେ, ମାମା କହିଲେ ହଉ ଠିକ୍ ଅଛି, ତୁ ଆଉ ଟିକେ ଏକ୍ସଟ୍ରା ପକେଇଦେ। କି ରାଗ ଗ୍ୟାସ୍ ହେଉଛି ରେ। ତ ମାମା ଅବିକା ତାକୁ ଛାଣିଦେବେ। ଛାଣିଦିଅ। ଲଙ୍କା ବାହାରିଯିବନି ତ? ମୋତେ ଲାଗୁଛି ଲଙ୍କା ପଳେଇବ।
ତୋର ତ ସବୁ ବଡ଼।
ମାଲୋ, ଏ ରାଗ ଗ୍ୟାସ୍ କ'ଣ ହେଉଛି ମୋର। ଛଣା ହେଇଗଲା। ତାକୁ ଏବେ ଗ୍ରାଇଣ୍ଡରରେ ପଶିବ, ସେ ଯୋଉ ତାରି ଭିତରେ ପଶିଛି ବୋଧେ। ବାହାର କଲ। ମାମା, ସବୁ ଜାଣିଛ ତମେ? ସବୁ ଜାଣି ନ ଜାଣିଲା ଭଳିଆ ମୋତେ କହୁଥିଲ ନା?
ମୋ ବୟସ ହେଲାଣି, ଆଉ କିଛି କରିବାକୁ ଇଚ୍ଛା ହଉନି। ଜାଣିଛି ସବୁ ଯେ କିଏ ମୋର ଏତେ ଧନ୍ଦା କରୁଛି।
ଅଳ୍ପ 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 ପାଣିଆ ହେଇଯିବ। ହେଇନି, ହେଇଛି। ଆଉ ଟିକେ ବୁଲାଅ, ଆଉ ଟିକେ ବୁଲାଅ, ଦାବି ଦିଅ। ଧୂଆଁ ବାହାରୁଛି।
ଦେଖିଦେବା ଆଗେ ଖୋଲିକି।
ହୁଁ, ପରଫେକ୍ଟ। ଧୂଆଁ ବାହାରୁଛି ଭିତରୁ। ଗରମ ବିଲାତିଟା ନଥିଲା କି?
ଆଉ ଟିକେ ହବ।
ନାଇଁ ନାଇଁ ନାଇଁ, ଲାଗିବନି, ବେଶୀ ପତଳା ହେଇଗଲା। କ'ଣ କେୟାର ନଉଛ ବୋଲି?
ଜିନିଷ ଗୁଡ଼ା ବେଶୀ ଦିନ ଯାଉଛି ତ ସ୍ତ୍ରୀ ଆଇଲେ କ'ଣ କରୁଛୁ କି ଜାଣେ, କେୟାର ନବ କି ନାହିଁ ମୋ ଜିନିଷ ଗୁଡ଼ାକ ସବୁ। ତା କହିବି ନା, ମାଲ ଧନ ଲୋ, ମୋ ଜିନିଷ ସବୁ କେୟାର ନେ, ବେଶୀ ଦିନ ଯିବ।
ତାପରେ?
ଏମିତି ବୁଝିବ, ମୋ କଥା ବୁଝିବ। ମୋ ଭଳିଆ ଶାଶୁ ସେ ପାଇବ?
ମୋ ଭଳିଆ
ସ୍ୱାମୀ ପାଇବନି। ମୋ ପୁଅ ଭଳିଆ ସ୍ୱାମୀ ପାଇବ ସେ? କେବେ ପାଇବନି।
କାହିଁକି?
ମୋ ପୁଅ ବହୁତ ଭଲ, ବହୁତ ଭଲ। ଆଉ ରାଗିଲେ ଟିଙ୍ଗା ଆଉ।
ଆଉ ରାଗିଲେ? ବହୁତ ଖରାପ।
ବହୁତ ଖରାପ।
ଆରେ ନାଇଁ, କିଛିଟା ରିଜନ ଥାଏ ନା ରାଗିବା ପାଇଁ।
ରାଗିବେ ଟିକେ, ତମେ ଦୋଷ କରିବ, ରାଗିବନି?
ଚାଲ।
ଏଇଟା କାଟିକି ଦେଖିବା।
ଏଇଠି ମୁଁ ରସୁଣ ଚୁନ ଚୁନ କରି କାଟି ଦେଇଛି, ଏଇଠି ଅଦା ଟିକେ କାଟି ଦେଇଛି। ଏଇଟା ଗୋଟେ ସେଜୱାନ ଚଟଣି ଥିଲା, ବଟ୍ ଏଇଟା ଏକ୍ସପାୟରି ଡେଟ୍ ପଳେଇଲାଣି।
ଦେଖିବା ତା ଭିତରେ କେମିତି ଅଛି।
ବୁଝିଲ, ସେଇ ଜିନିଷ।
ଦେଖ, ପୁରା ଓକେ ଅଛି।
ନାଇଁ ନାଇଁ, ଦେହ ଖରାପ ହବ।
ନାଇଁ, କହୁଛି ଦେଖ।
ଦେହ ଖରାପ ହବ।
ଆଦେ ତେଲ ଦେଇକି ରଖୁଛନ୍ତି ଏମାନେ ଦେଖ।
କ'ଣ କହିଲ ମାମା?
ଦେଖ ପିଲାମାନେ, ଆମେ କେଡ଼େ ବଡ଼ ହାଣ୍ଡିରେ ଭାତ ରାନ୍ଧୁଛି, ଆମେ ମା ପୁଅ ଖାଇବା ପାଇଁକା।
କିଆ ବି ହେଇନି।
କେଡ଼େ ବଡ଼ ହାଣ୍ଡିରେ ଆମେ ଭାତ ରାନ୍ଧୁଛୁ, ମା ପୁଅ ଦି ଜଣ ଖାଇବା ପାଇଁ। ବିଶ୍ୱାସ କରିବେନି ନା ଲୋକ, କହିବେ ହଁ ସତରେ ତମେ ଏଡ଼େ ବଡ଼ ହାଣ୍ଡିରେ ରାନ୍ଧୁଛ, ଏଡ଼ିକି ଟିକେ ହାଣ୍ଡିରେ। ସେଥିପାଇଁ ଦେଖେଇଦେଲି, ଦେଖେଇଦେଲେ ଲୋକ ବିଶ୍ୱାସ କରିବେ।
ହୁଁ, ଅବିକା କ'ଣ କରିବ?
ତେଲ ପକେଇବି।
ହୁଁ, ତେଲ ଗରମ ହେଇଗଲାଣି।
ତାପରେ ଅଦା ରସୁଣ ପକଉଛି।
ଆଞ୍ଚ କମେଇ ଦିଅ। ଅଦା ରସୁଣ ଟିକେ ହାଲକା ନାଲ ହେଇଗଲେ।
ହେଇଗଲା ନା?
ସାଙ୍ଗେ ସାଙ୍ଗେ ହେଇଗଲା। ରୁହ, ଆଉ ଟିକେ ହଉ।
ଚିନି ଦେଇଛି ନା ସେଥିପାଇଁ।
ଦିଅ ଦିଅ ଦିଅ, ପୋଡ଼ିଯିବ ନହେଲେ।
ସେଇଆ ତ ହଉଛି। ତାପରେ ପିଆଜ ପକେଇବି।
ହୁଁ, ବାଁ ହାତ ରୋଷେଇ କରିବନି।
ନା ତ କଣ ହୁଏ?
କର। ଏଇଟା ଗୋଟେ ପିଛୁଳେଇ ପକେଇବ ଆଉ ହେଲା ଠିପିଟାକୁ ଆଉ। ଏଇଟା ଟିକେ ପିଛୁଳେଇ ଦିଅ, ସେଇଥିରେ ବି ପିଛୁଳେଇ ଦବ ସେଇଟା ଆଉ। ହାତ ମାଇଲ କାହିଁ ମ, ହାତ ପୋଡ଼ିବ।
ପିଛୁଳେଇଲେ ପାଣି ହେଇଯିବ।
ହଁ, ପାଣିଟା ହେଲେ ସେ ପୁଣି ମରିବନି ଫୁଟି ଫୁଟିକି? ପାଣି ପକାଅ ସେଥିରେ, ନହେଲେ ସବୁ ଯାକ।
ଲୁଣ ପକାଅ, ବ୍ଲାକ୍ ପେପର ଟିକେ ପକାଅ। ହୁଁ ହୁଁ ଆଉ ଟିକେ ଦିଅ। ଦେଖିଲ, ଆଉ ଟିକେ ଦିଅ, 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 ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଟିକେ, ଜଷ୍ଟ ଟିକେ, ଜଷ୍ଟ, ବାସ୍ ଥାଉ। ଲଲିପପ୍ ପରା ଏଇଟା ହେଉଛି ମେନ୍ ଲଲିପପ୍ର ପ୍ରୋସେସଟା, ଜାଣିଛ ନା ନାହିଁ?
ଆଉ ଏ ଗୁଣ୍ଡ ଦିଆହବ?
କାଶ୍ମୀର ଲାଲ ମିର୍ଚ ଦିଅ ଟିକେ ନାକୁରୁ। ହଉ। ଅଛି ନା, ସେଟା ନୂଆଟା।
ଏଇଟା ନୂଆଟା।
ଓହୋ, ସେଥିରେ ଥିଲା କି? ସବୁ ଯାକ ଚିକେନ୍ ଯେତେବେଳେ ମୁଁ ଫ୍ରାଏ କରିସାରିବି, ତାପରେ ଏଇଟା ଏଇ ପ୍ୟାନ୍ରେ ଏମିତି ହିଁ ମସଲାଟା ଥିବ, ସେ ପ୍ୟାନ୍ରେ ସବୁ ଯାକ ମାଂସ ଗୁଡ଼ା ଯେଉଁ ଛାଣି ସାରିଲା ପରେ ପକେଇକି ଏକାଥରେ ତାକୁ କ'ଣ କରିଦେବା?
ଗ୍ୟାସ୍ ପାଖରେ ହୁସିଆରି। ମୋ ସୁର ଭାଇ କହିଛନ୍ତି, ସାନ ଭାଇ ମୋର, ସାନ ଭାଇ କହିଛନ୍ତି, କହିଲା ଏଇ ଲୁଗା ପିନ୍ଧୁଛୁ କ'ଣ, କୁଆଡ଼େ ଯିବୁ? ମୁଁ କହିଲି ନାଇଁ, କୁଆଡ଼େ ଯିବିନି। କହିଲେ ତାହେଲେ ସିପନ ଶାଢ଼ୀ ପିନ୍ଧୁ, ରୋଷେଇବାସ କରୁଛୁ ଗ୍ୟାସ୍ ପାଖରେ, ହୁସିଆରି।
ଓହୋ।
ମୁଁ କହିଲି ହଁ ମ, ମୁଁ ଦେଖି ଚାହିଁ କରୁଛି, ଖେଳନା ହାଣ୍ଡିରେ ରୋଷେଇ କରୁଛି ଆଉ।
ଏଇଟା ହେଲା ଆମ ଖେଳନା ହାଣ୍ଡି, ଚୁଇଁ ହାଣ୍ଡି, ମା ପୁଅ 2 ଜଣ ଆଉ।
ବନ୍ଦ କରିଦେବି।
ଭିନେଗାର ସରିଯାଇଛି, ମାମା ମୋତେ ପଠେଇଛନ୍ତି ଏ ଘରୁ ଭିନେଗାର ଆଣିବାକୁ। ଏଇଠି ଦେଖ, ଏଇଠି ଭିନେଗାର ଷ୍ଟକ୍ରେ ଆମର ସବୁ ଗୋଟେ ଗୋଟେ ଥୁଆ ହେଇଥାଏ। ନିଅ ଭିନେଗାର, ତମର ଭିନେଗାର।
Thank you.
ଆଜ୍ଞା।
Thank you.
Mention not, mention not. ଟିକେ କଣା କର, ଯେମିତି ଠପ ଠପ ବାହାରିବ ଚିପିକି। ହୁଁ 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 ହୁଁ, ସେତିକି ଥାଉ, ସେ ବୋହିବ।
ନା ଜରିଟା ଟିକେ ଉଠେଇଦେବା।
ଷ୍ଟକ୍ରେ ରଖିଛ ବୋଲି ହେଇ ଦେଖ ସରିଯାଇଛି ରୋଷେଇ କି ମାନେ ଫ୍ରିଜ୍ ଭିତରେ ନଥିଲା ଆଉ। ଠିପି ହାଫ୍ ଠିପି ଦିଅ, ବାସ୍ ବାସ୍ ବାସ୍।
ବଡ଼ ଠିପି।
ଗ୍ୟାସଟା ମୋଡ଼ିଲ, କମେଇ ଦିଅ। ଭିନେଗାର ଗଲା।
ମୁଁ ସେଇପାଇଁ ଜିନିଷ ମୋ ଥାଏ, ମୋ ପୁଅ ହାତରେ ମୁଁ ମଗେଇ ଦିଏ ସବୁ।
ସୋୟା ସସ୍। ଏଇ ଏବେ ସରିଯାଇଥିଲା, ଫ୍ରିଜ୍ ଭିତରେ ନଥିଲା। ମୁଁ କହିଲି ଭିନେଗାର ସରିଯାଇଛି, ମାମା କହିଲେ ନାଇଁ ଯା, ସେ ଭିତରେ ଅଛି। 2 ଚାମଚ ଦବ, ଗୋଟେ ହାଫ୍ ଚାମଚ ଦେଇଦିଅ, ଚିନି ପଡ଼ିଥିଲା। ବାସ୍ ଥାଉ, ପୋଛି ଦିଅ ଆଙ୍ଗୁଠିରେ, ଏଇଟା ଅସନା ହେଇଛି। ତାତି ଥିବ, ହାତ ମାରି ଦଉଛ। ନିଶା ଖତରୋं के खिलाड़ी हो ତମେ। ଆରେ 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 ଆରେ, ଇଏ ଖତରୋं के खିଲାଡ଼ି ଭଳିଆ ହେଲେଣି। ଏଥିରେ ଗୋଟେ ଟିପି ପକେଇ ଦିଅ।
ରୋଷେଇ କରି କରି ଫେମସ୍।
ହଁ, ଚଳିବ, ବାସ୍। ଅବିକା ଆକୁ Schezwan chutney, homemade Schezwan chutney is ready. ନିଅ। ତ ସାଙ୍ଗମାନେ, ଅବିକା ମୁଁ ମାର୍କେଟ ଯାଇଥିଲି, ମାର୍କେଟ ଯାଇକି ଆଣିଲି ଏଇଟା ଗୋଟେ ଫଏଲ୍ ଜରି, ସରିଯାଇଥିଲା। ପ୍ରାଇସ୍ ଲେଖା ହେଇଛି 125, ନେଲା ମୋଠୁ 80 ଟଙ୍କା। ଅବିକା ଆମେ ମଇଦା ନେବା।
ସବୁ ମୋ ରୋଷେଇ ସରିଗଲା ଯେତେବେଳେ ଗାଧେଇବାକୁ ଯାଇଥିଲି ଟିକେ, ନ ଢାଳି ଢୁଳି ହେଲେ ଭଲ ଲାଗିବନି ପା ପାଣି। ଆଉ ସାଙ୍ଗମାନେ, ମୁଁ ଟିକେ ନାକୁରୁ ହାଲକା ଉପରେ ଫ୍ରେଶ୍ ଫ୍ରାସ୍ ଟିକେ ହେଇଯାଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ମାନେ ଏତେ ଟେଷ୍ଟି ଜିନିଷଟା ବି ମୁଁ ନିଜେ ବନେଇଛି ବୋଲି ମୋତେ ମାନେ ନିଜକୁ ବିଶ୍ୱାସ ହେଉନି, ଆଉ ନିଜ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ନିଜେ ଏତେ ଭଲ ଭଲ ରୋଷେଇ କରି ଶିଖିଛି। ସେ ଯେଉଁ ସେଜୱାନ ଚଟଣି ଯେଉଁ ବନେଇଥିଲି, ତା ଫ୍ଲେଭରଟା ଫୁଟିକି ବାହାରୁଛି ପୁରା। ବାह ବୁଟନ, କ'ଣ ରୋଷେଇ କରୁଛୁ ମ? ୱାଲ୍ଲା ୱାଲ୍ଲା ହାବିବି। ତା ସହିତ ଏଇଟା ଟିକେ ମୁଁ ଗାଧେଇକି ଆଇଲି ଆଉ ରହିପାରିଲିନି, ଏମିତି ଖାଲି ହେଇଛି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେଲି। ମୁଁ ଫାଷ୍ଟ ଟିକେ ଗିଳି ଦିଏ ଟିକେ ଆଗେ, ମାନେ ଟିକେ ଟେଷ୍ଟ କରିଦିଏ। ଓନିଅନ୍ କାନ୍ଦା ଚିକେନ୍ ଲଲିପପ୍। ସିରିୟସଲି ୟାର, ବଢ଼ିଆ ହେଇଛି। Yummy. ହଉ ସାଙ୍ଗମାନେ, ମୁଁ ଖାଇସାରିକି ଆପଣମାନଙ୍କ କତିକି ପୁଣି ଆସୁଛି। ତ ସାଙ୍ଗମାନେ, ଅବିକା ବାଜିଛି ଟାଇମ୍ 9:15। ତ ଆଜିକା ଭ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଥିବି ଆପଣମାନଙ୍କୁ ମୋ ଭ୍ଲଗ୍ଟା ଭଲ ଲାଗିଥିବ। ଭ୍ଲଗ୍ ତ ନୁହଁ, ଗୋଟେ କୁକିଂ ଟାଇପ୍ର ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ like, share, comment and subscribe ବି କରିଦେଇଯିବେ। ସେତେ ପର୍ଯ୍ୟନ୍ତ ରହିଲି ଆପଣମାନଙ୍କ ସୌରଭ। Till then, take care, bye bye, Jay Jagannath.